ଏବେ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉଭୟ ଆଜି ବିଜେପି ଟପ୍ ବ୍ରାଞ୍ଚକୁ ଭେଟିଛନ୍ତି। ତେଣୁ କୁହାଯାଉଛି ଆଗକୁ କିଛି ଏକ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି। କିଛିଦିନ ମଧ୍ୟରେ ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହେବାର ଅଛି। ତେଣୁ ନୂଆପଡ଼ା ପାଇଁ ପ୍ରାର୍ଥୀ କିଏ ହେବ ସେ ନେଇ ଫାଇନାଲ ହୋଇଛି ବୋଲି କୁହାଯାଉଛି। ଏହାସହ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳୁଛି।
ନୂଆଦିଲ୍ଲୀରେ ମୋହନ ଏବଂ ମନମୋହନ। ବିଜେପି ସଭାପତି ନଡ୍ଡାଙ୍କୁ ଭେଟିଲେ ମୋହନ। ବିଜେପି ଟପ୍ ବ୍ରାସକୁ ଭେଟିଲେ ମନମୋହନ। ନୂଆପଡ଼ା ପ୍ରାର୍ଥୀ ନେଇ ଦିଲ୍ଲୀରେ ହେବ କି ନିଷ୍ପତ୍ତି? ଚର୍ଚ୍ଚା ବଢ଼ାଇଲା ସିଏମ୍ଙ୍କ ଏକ୍ସ ହ୍ୟାଣ୍ଡେଲ ସୂଚନା। ଆଗକୁ ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ, ଏହାକୁ ନେଇ ଦଳୀୟ ରାଜନୀତି ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ଆଲୋଚନାର ବିଷୟ ପାଲଟିଛି। ବିଜେପି ଅନ୍ଦରମହଲରୁ ଯାହା ସୂଚନା ରହିଛି, ଦିଲ୍ଲୀରେ ଫାଇନାଲ ହୋଇପାରେ ବିଜେପିର ନୂଆପଡ଼ା ପ୍ରାର୍ଥୀ। ସେପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇ ଲେଖିଛନ୍ତି ଯେ ସାକ୍ଷାତକାର ସମୟରେ ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ନଡ୍ଡାଙ୍କ ଦୃଷ୍ଟିଭଙ୍ଗୀ ଓ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ ବୋଲି ମୋହନ ମାଝୀ କହିଛନ୍ତି। ମୋହନ ମାଝୀ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ସୂଚନା ଦେଇଛନ୍ତି, ତାକୁ ନେଇ ଦଳୀୟ ତଥା ରାଜନୈତିକ ମହଲରେ ଆଲୋଚନା ହେଉଛି।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ସୂଚନା ଦେଇଛନ୍ତି, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠିରେ ଲେଖିଛନ୍ତି ଯେ ବର୍ତ୍ତମାନ ଦଳର ସଂଗଠନ ଏବଂ ତା ସହିତ ଯଦି ଆମେ କହିବା ସାମ୍ପ୍ରତିକ ରାଜନୀତି ଏବଂ ଭାରତୀୟ ଜନତା ପାର୍ଟି ଆଗକୁ କ'ଣ ପ୍ଲାନ୍ କରିଛି, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ସେପଟେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିନକ ପୂର୍ବରୁ କହିଥିଲେ, ନୂଆପଡ଼ା ଉପନିର୍ବାଚନ ପାଇଁ ସର୍ଭେ ଅନୁସାରେ ପ୍ରାର୍ଥୀ ଚୟନ କରାଯିବ। ପ୍ରାର୍ଥୀକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଜେପି ସର୍ଭେ କରିଥିବା ସୂଚନା ରହିଛି। ମନମୋହନ ଏନେଇ ଦିଲ୍ଲୀରେ ବିଜେପିର ଶୀର୍ଷ ନେତାଙ୍କ ସହ ବିଚାର ବିମର୍ଶ ଆରମ୍ଭ କରିଥିବା ଜଣାପଡ଼ିଛି। ପୂର୍ବରୁ ଉଭୟ ମୋହନ ଏବଂ ମନମୋହନ ନୂଆପଡ଼ା ଗସ୍ତରେ ବି ଯାଇଥିଲେ। ଏବେ ଉଭୟ ମୋହନ ମନମୋହନ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏସବୁ ଭିତରେ ମୋହନ ଟିମ୍ର ଜଣେ ପରେ ଜଣେ ମନ୍ତ୍ରୀ ନୂଆପଡ଼ା ଗସ୍ତ କରୁଛନ୍ତି। ନଗର ଉନ୍ନୟନ ମନ୍ତ୍ରୀଙ୍କ ଗସ୍ତ ପରେ ଏବେ ପଞ୍ଚାୟତିରାଜ ମନ୍ତ୍ରୀ ନୂଆପଡ଼ା ଗସ୍ତ କରି ଦଳୀୟ ନେତାଙ୍କ ସହ କରିଛନ୍ତି ଆଲୋଚନା।
ଆଜିର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ବହୁତ କମ୍ ସମୟରେ ଅଧାରୁ ଅଧିକ କାମ କରିଛନ୍ତି ଏବଂ ଏ ସରକାର ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଲୋକଙ୍କର ମତ ଆମ ସପକ୍ଷରେ ରହିବ ବୋଲିକା ମୋର ଅନୁଭବ ଅଛି।
ଆମେ ବିଲକୁଲ ପ୍ରୟାସ କରିବୁ, ଯେଉଁ ସମସ୍ୟା ଯେଉଁ ଜାଗାରେ ହେବ ସେ ଜାଗାରେ ଆମେ ବି ଛିଡ଼ା ହେବୁ, ସମସ୍ୟା କେମିତି ସମାଧାନ ହେବ ତାର ବିଲକୁଲ ପ୍ରୟାସ କରିବୁ। ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ସବୁ ସ୍ତରରେ ଆମେ ଲୋକଙ୍କୁ ଭେଟୁଛୁ। ସମସ୍ତଙ୍କର ଆଶା ବି ଅଛି କି ଭାରତୀୟ ଜନତା ପାର୍ଟି ଏଥର ନୂଆପଡ଼ା ବିଧାନସଭାରେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ।
ମୋହନ ଏବଂ ମନମୋହନଙ୍କ ଦିଲ୍ଲୀ ଗସ୍ତ ପରେ ନିଗମ ବୋର୍ଡଗୁଡ଼ିକ ପୂରଣ ସହ ବିଜେପିର ନୂଆ ଟିମ୍ ଘୋଷଣା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ରାଜ୍ୟର ନିର୍ବାଚନ କମିଟି ବସିବ ଏବଂ ନିର୍ବାଚନ କମିଟି କେନ୍ଦ୍ରର ନିର୍ବାଚନ କମିଟି ତଥା ପାର୍ଲାମେଣ୍ଟ ବୋର୍ଡ଼କୁ ନାଁ ପ୍ରସ୍ତାବ ଦେବ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାର୍ଲାମେଣ୍ଟ ବୋର୍ଡ଼ର ତାର ମୋହର ବାଜିବ, ସେ ସମୟରେ ଏଇଟା ଘୋଷଣା ହେବ।
ନୂଆପଡ଼ାରୁ ବିଜୟ ସହିସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।